पिछले 75 साल का इतिहास देखिए, भारत के सामर्थ्य में कोई कमी नहीं थी। अरे, जो देश कभी सोना की चिड़िया कहा जाता था, वो देश क्यों न फिर से उस सामर्थ्य को लेकर के खड़ा हो सकता है। मेरा अटूट विश्वास है साथियों, मेरे प्रिय परिवारजनों, मेरा अखंड अटूट एक निष्ठ विश्वास है कि 2047 में जब देश आजादी के 100 साल मनाएगा, मेरा देश विकसित भारत बन के रहेगा। और ये मैं मेरे देश के सामर्थ्य के आधार पर कह रहा हूं, मेरे उपलब्ध संसाधनों के आधार पर कह रहा हूं और सबसे ज्यादा 30 से कम आयु वाली मेरी युवा शक्ति के भरोसे कह रहा हूं, मेरी माताओं बहनों के सामर्थ्य के भरोसे कह रहा हूं। लेकिन उसके सामने अगर कोई रुकावट है, कुछ विकृतियां पिछले 75 साल में ऐसे घर कर गई है, हमारी समाज व्यवस्था का ऐसा हिस्सा बन गई है कि कभी-कभी तो हम आंख भी बंद कर देते हैं। परिवारवाद और भाई भतीजावाद प्रतिभाओं के दुश्मन होते हैं, योग्यता को नकारते हैं, सामर्थ्य को स्वीकार नहीं करते हैं और इसलिए परिवारवाद इस देश के लोकतंत्र की मजबूती के लिए उसकी मुक्ति जरूरी है। सर्व तुष्टिकरण, तुष्टिकरण ने सामाजिक न्याय का सबसे बड़ा नुकसान किया। अगर सामाजिक न्याय को तबाह किसी ने किया है तो ये तुष्टिकरण की सोच, तुष्टिकरण की राजनीति, तुष्टिकरण का सरकारी योजनाओं का तरीका, इसने सामाजिक न्याय को मौत के घाट उतार दिया है। और इसलिए हमें तुष्टिकरण, भ्रष्टाचार, ये विकास का सबसे बड़ा दुश्मन है। अगर देश विकास चाहता है, देश 2047 विकसित भारत का सपना का साकार करना चाहता है, तो हमारे लिए आवश्यक है कि हम किसी भी हालत में देश में भ्रष्टाचार को सहन नहीं करेंगे।
ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନକୁ ନେଇ ପୁଣି ଥରେ ଶାସନକୁ ଫେରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଦେବା ସହିତ ମୋଦୀ ଶେଷରେ କହିଛନ୍ତି, ଆସନ୍ତା ବର୍ଷ ଅଗଷ୍ଟ 15 ତାରିଖରେ ପୁଣି ଥରେ ଏଠାରେ ଦେଖାହେବ। ମୋଦୀଙ୍କ ଏହି ଅଭିଭାଷଣ ଶୁଣି ସେ ପୁଣି ଥରେ ନିର୍ବାଚନ ଜିତିବାକୁ ଆଶାବାଦୀ ଅଛନ୍ତି ବୋଲି ଅନୁମାନ କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି, 2014 ମସିହାରେ ମୁଁ ପରିବର୍ତ୍ତନ ଆଣିବାକୁ ପ୍ରତିଜ୍ଞା କରିଥିଲି। ଦେଶବାସୀ ମୋତେ ବିଶ୍ୱାସ କରିଥିଲେ। ମୁଁ ସେ ପ୍ରତିଜ୍ଞାକୁ ବିଶ୍ୱାସରେ ବଦଳାଇଛି। 2019ରେ ମୋତେ ମୋର ପ୍ରଦର୍ଶନ ଆଧାରରେ ଆପଣମାନେ ଆଶୀର୍ବାଦ ଦେଇଥିଲେ। ମୋତେ ପୁନର୍ବାର ସୁଯୋଗ ମିଳିଲା। ମୁଁ ଆଗାମୀ ଅଗଷ୍ଟ 15ରେ ପୁଣି ଏଠାକୁ ଆସିବି। ଆପଣଙ୍କ ସବୁ ସ୍ୱପ୍ନ ପୂରା କରିବି। ମୁଁ ଆପଣମାନଙ୍କ ପାଇଁ ବଞ୍ଚିଛି, କାରଣ ଆପଣମାନେ ମୋର ପରିବାର। ଆପଣମାନଙ୍କୁ ମୁଁ ଯନ୍ତ୍ରଣାରେ ଦେଖିପାରିବିନି। ସେ ଆହୁରି ବି କହିଛନ୍ତି ଯେ ଆମେ 2014 ମସିହାରେ ବିଶ୍ୱ ଅର୍ଥନୀତିରେ 10 ନମ୍ବରରେ ଥିଲୁ। ଆଜି 140 କୋଟି ଦେଶବାସୀଙ୍କ ଉଦ୍ୟମ ଫଳପ୍ରଦ ହୋଇଛି ଏବଂ ଆମେ ଅର୍ଥନୀତିରେ ପଞ୍ଚମ ସ୍ଥାନରେ ଅଛୁ।
पहले ध्वजारोहण।
राष्ट्रीय सलाम सलामी।
ଆମେ ବିଶ୍ୱ ଅର୍ଥନୀତିରେ ପଞ୍ଚମ ସ୍ଥାନରେ ଅଛୁ। ଏହା ଖାଲିରେ ହୋଇଯାଏ ନାହିଁ। ଆମେ ମଜବୁତ ଅର୍ଥ ବ୍ୟବସ୍ଥା ତିଆରି କଲେ, ଗରିବଙ୍କ ପାଇଁ ଅଧିକରୁ ଅଧିକ ଧନ ଖର୍ଚ୍ଚ କରିବାକୁ ଚେଷ୍ଟା କଲେ, ତାପରେ ଯାଇ ଏହା ସମ୍ଭବ ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 77ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। 77ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଉଦ୍ବୋଧନ ଦେଇ ସେ ପୁରା ଦେଶକୁ ସମ୍ବୋଧିତ କରିବା ବେଳେ ମଧ୍ୟବିତ୍ତ ଏବଂ ମହିଳା ନେତୃତ୍ୱାଧୀନ ବିକାଶ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଦେଶକୁ ଆଗକୁ ନେଇଯିବାର ଗୋଟିଏ ମୂଳ କଥା ହେଉଛି ମହିଳା ନେତୃତ୍ୱାଧୀନ ବିକାଶ। ଆଜି ଆମେ ଗର୍ବର ସହିତ କହିପାରିବା ଯେ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଭାରତରେ ସର୍ବାଧିକ ମହିଳା ପାଇଲଟ ଅଛନ୍ତି। ମହିଳା ବୈଜ୍ଞାନିକମାନେ ଚନ୍ଦ୍ରଯାନ ମିଶନକୁ ଆଗେଇ ନେଉଛନ୍ତି। ଜି-20 ଦେଶଗୁଡ଼ିକ ମଧ୍ୟ ଏହାର ଗୁରୁତ୍ୱକୁ ସ୍ୱୀକାର କରିଛନ୍ତି ବୋଲି ମୋଦୀ କହିଛନ୍ତି। ଲାଲକିଲ୍ଲାରେ ନିଜର ଅଭିଭାଷଣ ବେଳେ ମଣିପୁରରେ ଶାନ୍ତି ପାଇଁ ପ୍ରଧାନମନ୍ତ୍ରୀ ମୋଦୀ ନିବେଦନ କରିଛନ୍ତି। ସେ କହିଛନ୍ତି, ମଣିପୁରର ଲୋକମାନଙ୍କ ସହିତ ଦେଶ ଛିଡ଼ା ହୋଇଛି। କେବଳ ଶାନ୍ତି ବଜାୟ ରଖି ହିଁ ସମାଧାନ ମିଳିପାରିବ। ସମାଧାନ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ସେ ମଣିପୁର ହିଂସା ନେଇ ଆହୁରି ବି କହିଛନ୍ତି ଯେ କିଛି ଦିନ ହେଲା ମଣିପୁର ହିଂସା ମୋତେ ବ୍ୟଥିତ କରିଛି। ଏଥିସହ ଏହା ଭିତରେ ମଣିପୁରରେ ଶାନ୍ତି ଫେରିବା ମଧ୍ୟ ଆଶ୍ୱସ୍ତ କରିଛି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁରରେ ଶାନ୍ତି ଅଛି। ସାରା ଦେଶ ମଣିପୁରବାସୀଙ୍କ ସହିତ ଅଛି। ଆଲୋଚନା ମାଧ୍ୟମରେ ମଣିପୁରର ସମାଧାନ ରାସ୍ତା ବାହାରିବ। ସେ ଉଦ୍ବୋଧନ ଦେଇ କହିଥିଲେ କି ଆମ ଦେଶରେ ଥିବା ତିନୋଟି ବଡ଼ ବ୍ୟାଧିକୁ ଦୂର କରିବାକୁ ପଡ଼ିବ। ଦୁର୍ନୀତି, ପରିବାରବାଦ ଏବଂ ତୁଷ୍ଟୀକରଣ ଭଳି ତିନୋଟି ରାକ୍ଷସକୁ ସମ୍ମିଳିତ ଭାବେ ସମାପ୍ତ କରିବାକୁ ଲାଲକିଲ୍ଲାରୁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। Bureau report, News 13 Odisha.